ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁର୍ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କହିଲେ ଏ ଦେହ ହଉଛି ଗୋଟେ ଘର, ମଥାନ ଶେଣୁ ସମ ମେରୁଦଣ୍ଡ ଏ ତନ, ଗୃହେ ରୁଅତା ହାତ ଗୋଡ଼। ଘରେ ସବୁ ରୁଅ ଲାଗିନଥାଏ? ଆଗେ ଯୋଉ ଚାଳ ଘର ସବୁ ଥିଲା, ମଥାନ ଅଛି, ଶେଣୀ ଅଛି, ଆଉ ରୁଅ ସବୁ ଅଛି, ରୁଅ ହାତ ଗୋଡ଼। ଆଉ ଇଏ ଘର ଛପର ହେଇଛି କୋଉଥିରେ? ଚର୍ମ, ନଖ ଆଉ ଲୋମ। ଆମ ଭିତରେ କେତେ ବଡି ଛଣ ଲାଗିଛି ଜାଣିଛନ୍ତି? ଘର ଛପର କରିବାକୁ ଆପଣ ଦେଖିବେ, ଯାହାର ଯେଡ଼େ ବଡ଼ ଘର ସେଠି ଛଣ ଦରକାର। କିନ୍ତୁ ଆମ ସମସ୍ତଙ୍କ ଦେହରେ ଯୋଉ ଲୋମ ଲାଗିଛି, ସମସ୍ତଙ୍କ ଦେହରେ 3 କୋଟି 50 ଲକ୍ଷ ଲୋମ ଇଏ ଶରୀରକୁ ଆବୃତ କରି ରଖିଛନ୍ତି। 3 କୋଟି 50 ଲକ୍ଷ ଲୋମ। ଆମେ କେବଳ ମୁଣ୍ଡ କେଶକୁ ଭାବୁଛେ ଏଠି ନା, କିନ୍ତୁ ସର୍ବାଙ୍ଗ ଶରୀର ମାଇକ୍ରୋସ୍କୋପ ଦେଖନ୍ତୁ, ସବୁ ଯାକ ଇଏ ଦେହ ଯାକ ଲୋମରେ 3 କୋଟି 50 ଲକ୍ଷ। ଆଉ ତେଣୁ ଚରମ ନଖ ଲୋମ ଛପର ଏ ଗୃହିଣ, ଖୁଣ୍ଟତା ଚାରି ହାତ ଗୋଡ଼। ଇଏ ଦେହ ରୂପକ ଘରର ଯୋଡ଼େ ମଜବୁତ ଖୁଣ୍ଟ, ଦିଟା ଗୋଡ଼, ଆଉ ଦିଟା ଦୁର୍ବଳିଆ ଖୁଣ୍ଟ ହଉଛି ଦିଟା ହାତ। ଚାରି ଖୁଣ୍ଟ ଅଛି। ସଦା ମୁକୁଳା ନବ ଦ୍ୱାର, ୟାରେ ନଅଟା ଦ୍ୱାର ଖୋଲା ପଡିଛି। ଆମ ଘର ମାନଙ୍କରେ ଗୋଟେ ଦିଟା ଡୋର ଲାଗିଲା ବେଳକୁ ବଡ ଚିନ୍ତା, ରାତିରେ ତାକୁ ତାଲା ପକେଇକିରି ଶୋଇବି। ଯେମିତିକା ଡୋର ଲଗାନ୍ତୁ, ଘରେ ମଇଳା ପଶିବା କଥା ପଶିବ, ପଶୁନି? ଦେଖନ୍ତୁ, ଯୋଉମାନେ ପୁଷ ଡୋର ପେଲିକିରି ପଶୁଛନ୍ତି, ଭାବୁଛନ୍ତି ତ ସବୁ ବନ୍ଦ, ଏସି ଲାଗିଛି, ସେ ଘରେ ପୁଣି ମଇଳା ପଡୁଛି କେମିତି? ଯଦି ସ୍କାଇଲାଇଟରେ ଟିକିଏ କୋଉଠି କଣା ଥିବ ହେଲେ ଧୂଳି କଣା ଗୁଡାକ ପଶିକରି କିଛି ଦିନ ପରେ ଆସ୍ତରଣ ଜମେଇ ଦେଇଥିବ। ତ ସେଇଭଳି ଭାବରେ ଇଏ ଦେହରେ ଯେତେବେଳେ ନଅଟି ଦ୍ୱାର ଖୋଲା, ଦୁଇ ଚକ୍ଷୁ, ଦୁଇ ନାସାପୁଡ଼ା, ପାଟି, ଇଏ ହେଲେ ପାଞ୍ଚ, ଦି ପଟେ ଦିଟା କାନ, ଇଏ ହେଲା ସାତ, ତଳେ ରହିଲା ଯୋଡ଼େ ଦ୍ୱାର, ଗୋଟେ ମୂତ୍ର ଦ୍ୱାର, ଗୋଟେ ମଳ ଦ୍ୱାର। ନଅଟି ଦ୍ୱାର ଖୋଲା ପଡିଛି। ଅଳିଆ ପଶିବା ପାଇଁ ଆଉ ଅସୁବିଧା କଣ ଅଛି? ଦେଖିଲେ ପଶିଲା ଅଳିଆ, ଶୁଣିଲେ ପଶିଲା ଅଳିଆ। ସଦା ମୁକୁଳା ନବ ଦ୍ୱାର। ତାହେଲେ ଇଏ ଦ୍ୱାର ଦେଇକି ଯେତେବେଳେ ଅଳିଆ ପଶିଗଲା, ମଇଳା ପଶିଗଲା, ତାହେଲେ ସେ ମଇଳାକୁ ସଫା କରିବେ କୋଉଥିରେ? କରିବେ ନା? କେମିତି ସଫା କରିବା? ତୁଳସୀ ଦାସ, ଆମେ ସମସ୍ତେ ଗାଉଛେ ହନୁମାନ ଚାଳିଶା, କିନ୍ତୁ ତୁଳସୀ ଦାସ ପ୍ରଥମ ଦ୍ୱାରେ ଲେଖିଛନ୍ତି ହନୁମାନ ଚାଳିଶାରେ, କହିଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି।
ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି।
जो ଦାୟକ ଫଲ ଚାରି। ବରନଉଁ ରଘୁବର ବିମଲ ଯଶୁ जो ଦାୟକ ଫଲ ଚାରି, जो ଦାୟକ ଫଲ ଚାରି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଶ୍ରୀ ଗୁରୁ ଚରଣ ସରୋଜ ରଜ କହିଲେ ଗୁରୁଙ୍କର ସରୋଜ ରଜ। ସରୋଜ କହିଲେ ପଦ୍ମ, ରଜ କହିଲେ ପାଦ ପଦ୍ମର ଧୂଳି। ନିଜ ମନ ମୁକୁର ସୁଧାରି, ମନ ରୂପକ ମୁକୁର କହିଲେ ମିରର, ଆଇନା। ଯଦି ଘରେ ଆପଣଙ୍କର ମିରର ଅଛି, ତା ଭିତରେ ମଇଳା ଲାଗି ଯାଇଛି, ଆପଣ ତାକୁ ସଫା କରୁଛନ୍ତି ତ କେମିତି ସଫା କରୁଛନ୍ତି? ତ ଆଜିକାଲି ତ କୋଲିନ କେମିକାଲ ଆସିଲାଣି, ସ୍ପ୍ରେ କରିଦେଇକି ପୋଛିଦେଲେ ସଫା ହେଇଯିବ, ନାଇଁ ତ ଡିଟରଜେଣ୍ଟ ଟିକେ ଲଗେଇଦେବେ, ନାଇଁ ତ ଓଦା କପଡ଼ା କରି ପୋଛିଦେବେ। କିନ୍ତୁ ମନ ରୂପକ ଆଇନାକୁ ଯଦି ଆପଣ ମଇଳା ହେଇଗଲା ତାକୁ ସଜାଡ଼ିବେ, ସଫା କରିବେ, କେବଳ କେବଳ ଗୁରୁଦେବଙ୍କର ପାଦ ଧୂଳି ଛଡା ଅନ୍ୟ କିଛି ରାସ୍ତା ନାହିଁ। ତାହେଲେ କଣ ଧୂଳି ନେଇକି ଆମେ ଗୁରୁଦେବଙ୍କର ବଳିବା? ଗୁରୁଙ୍କ ନିର୍ଦ୍ଦେଶିତ ମାର୍ଗରେ ଚଳିଲେ, ତାଙ୍କ ନୀତି ନିୟମ କାନୁନ ପାଳିଲେ, ତାହେଲେ ମନର ମଇଳା ତୁଟିଯିବ। ଗୁରୁଦେବ ନିଜେ ଲେଖିଛନ୍ତି, ଗୁରୁ ଯେବେ କରନ୍ତି ଦୟା, ତୁଟିଯାଏ ବିଷୟ ମାୟା।
ଏ ବିଷୟ ମାୟା ତୁଟିଯିବ ଯଦି ତାଙ୍କର କରୁଣା ହେଲା, ତାଙ୍କର ଦୟା ହେଲା। ତେଣୁ ଭଗବାନ ହେଉଛନ୍ତି ସତ୍, ଆଉ ଏ ସଂସାର ଅସତ୍, ଦେହ ମଧ୍ୟ ଅସତ୍, କାରଣ ଏ ଦେହର ଅବସ୍ଥା ଦିନେ ଏଇଆ ହବ। ତେଣୁ ଆମେମାନେ ଯେହେତୁ ଗୋଟେ ବନ୍ଧନ ଭିତରେ ରହିଛେ, ଆମକୁ କଷ୍ଟ ଲାଗୁଛି। ମୋର ଅତ୍ୟନ୍ତ ଆତ୍ମୀୟ ଲୋକ, ବାପା ମା, ଗୁରୁ ଗୁରୁଜନ, ପୁଅ ପୁତୁରା, କିନ୍ତୁ ଯଦି ବ୍ରହ୍ମ ଦୃଷ୍ଟିରୁ ଆପଣ ବିଚାର କରିବେ, କାହାରି ହାତରେ ବଞ୍ଚିବାରେ ନାହିଁ, ବଞ୍ଚେଇବାରେ ନାହିଁ, କି କାହାର ସାମର୍ଥ୍ୟ ନାହିଁ ଜଣକୁ ମାରିଦେବାରେ। କେହି ଚାହିଁଲେ ମାରିଦେବେନି। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର କଥା ଲେଖିଛନ୍ତି, କହିଲେ ମାରି ବଞ୍ଚାଇବା ଶକତି ଯାଠାରେ, ମାରି ବଞ୍ଚାଇବା
ଶକତି ଯାଠାରେ,
ମାରି ବଞ୍ଚାଇବା ଶକତି ଯାଠାରେ,
ମାରି ବଞ୍ଚାଇବା ଶକତି ଯାଠାରେ,
ଜାଣି ମୁଁ ଶରଣ ପଶିଛି ତାଠାରେ,
ଜାଣି ମୁଁ ଶରଣ ପଶିଛି ତାଠାରେ,
ଜାଣି ମୁଁ ଶରଣ ପଶିଛି ତାଠାରେ,
ଜାଣି ମୁଁ ଶରଣ ପଶିଛି ତାଠାରେ।
ଗୁରୁଦେବ ଭଗବାନ କି କେଡ଼େ ସୁନ୍ଦର କଥା କହିଲେ।
ଜୟ।
କହିଲେ ମାରି ବଞ୍ଚାଇବା ଶକତି ଯାଠାରେ, ମୁଁ କଣ ଛାଁକୁ ତାଙ୍କ ଶରଣ ପଶିଛି ନା କଣ? ଜାଣି ମୁଁ ଶରଣ ପଶିଛି ତାଠାରେ, ମୁଁ ଜାଣିଛି ଇଏ ମାରି ପାରିବେ ଆଉ ଇଏ ବଞ୍ଚେଇ ପାରିବେ, ତେଣୁ ମୁଁ ସେଇଥିପାଇଁ ଜାଣିକି ତାଙ୍କର ଶରଣ ନେଇଛି ନା। ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ଅନୁଗ୍ରହ କଲେ ଗୁରୁ ଭଗବାନ ଅଦୃଷ୍ଟ ଲିଖନ ହୋଇଯାଏ ଆମ ଗୁରୁଙ୍କର କୃପା ହେଲେ ହେଇଯାଏ। ତ ସେଇଥିପାଇଁ ଭଗବାନ ବେଦବ୍ୟାସ ଆମ ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ, ଆମ ସମସ୍ତଙ୍କର ଆତ୍ମକଲ୍ୟାଣ ନିମନ୍ତେ ଆତ୍ମଜ୍ଞାନ ପ୍ରଦାନ କରିବା ପାଇଁ କହିଲେ ଆସ ଆସ, ତାଙ୍କରି ଆମେ ଶରଣ ନବା। ସିଏ କିଏ ନା ସେ ହେଉଛନ୍ତି ସଚ୍ଚିଦାନନ୍ଦ, ସତ୍ ଚିତ୍ ଆଉ ଆନନ୍ଦ। ହେଲେ ବାବା କାହିଁକି ୟାକୁ କଲେ ଆନନ୍ଦ ଧାମ? ଯଦି ଆନନ୍ଦ ଧାମକୁ ଆସି ଆମେ ଆନନ୍ଦ ନ ନେଇ ପାରିଲେ, ସିଏ ଡିଫେକ୍ଟ ଗୁରୁଙ୍କର ନୁହଁ, ଆମର ଦୁର୍ବଳତା। ଆମ ମେସିନ୍ ଯଦି ଠିକ ନାହିଁ, ଆମେ ଆନନ୍ଦ ନେଇପାରିବାନି, ଆମକୁ ଅଲଗା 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 ଲାଗିବ। ତେଣୁ ସେଇଥିପାଇଁ ବାବା ଗୁରୁଦେବ ନିଜ ଇଚ୍ଛା ପତ୍ର ଲେଖିଥିଲେ, ଏ ଶରୀରକୁ ଛାଡ଼ିଲା ପରେ ମୋର ଅସ୍ଥି କଥା କହିବ। ଯିଏ ସତ୍ ଆଚାର ସତ୍ ବିଚାର ନେଇ ଆସି ସମାଧି ପାଖରେ ମୁଣ୍ଡିଆ ମାରିବ, ମୁଁ ଅବଶ୍ୟ ତା ପ୍ରଶ୍ନର ଉତ୍ତର ଦେବି। ବୋଲ ଗୁରୁଦେବ ଭଗବାନ କି ସେ ନିଜେ ଲେଖିଛନ୍ତି ଏଠାରେ, ଅବଶ୍ୟ ମୁଁ ତାର ଇଚ୍ଛା ପୂର୍ଣ୍ଣ କରିବି ଯଦି ତାର ଉଦ୍ଦେଶ୍ୟ ମହତ୍ଵ ଥାଏ।
ଜୟ।
ତେଣୁ ମା ମାନେ ବାବା ମାନେ, ସଚିଦାନନ୍ଦ ରୂପାୟ ବିଶ୍ୱ ହେତବେ, ଇଏ ବିଶ୍ୱର ଉତ୍ପତ୍ତି କିଏ କଲା? ସେ କରିଛନ୍ତି। ସ୍ଥିତି ସୁରକ୍ଷା ଦାୟିତ୍ୱ ମଧ୍ୟ ଯାହାଙ୍କ ହାତରେ ଅଛି, ଆଉ ସିଏ ଭ୍ରୁକୁଟି ମାତ୍ରେ ଚାହିଁଲା ମାତ୍ରେ ମଧ୍ୟ ଯାହାକୁ ପ୍ରଳୟ କରିପାରନ୍ତି, ତାଙ୍କ ଇଚ୍ଛାରେ ପ୍ରଳୟ ହେବା ଗୋଟେ ବଡ଼ କଥା। ସୃଷ୍ଟି ସ୍ଥିତି ବିନାଶର ଯେ ଏକମାତ୍ର ନିୟାମକ ସେ କିଏ? ତାପତ୍ରୟ ବିନାଶାୟ। ଆମେ ଯେତେ ବସିଛନ୍ତି ସମସ୍ତେ ତ୍ରିତାପ ଦଗ୍ଧ ଜୀବ। ତିନିଟା ତାପ, କଣ ସେ ତାପ? ଆଦି ଦୈବିକ ତାପ, ଆଦି ଭୌତିକ ତାପ ଆଉ ଆଧ୍ୟାତ୍ମିକ ତାପ। ଆଦି ଦୈବିକ ତାପ କଣ? ଦେବତା ମାନଙ୍କ ପାଖରେ ଯୋଉ ତାପଟି ହଉଛି, କଣ ଦେବତା ମାନଙ୍କ ପାଖରେ? ଦେଖନ୍ତୁ, ଦେବତା ମାନେ ଆମକୁ ପାଞ୍ଚଟି ଜିନିଷ ଦେଇଛନ୍ତି, ଯାହା ଶୁଣୁଥିଲେ, କ୍ଷିତି, ଆ, ତେଜ, ବ୍ୟୋମ, ମରୁତ। ଆମେ ପୃଥିବୀ କି ବର୍ତ୍ତମାନ, ଆମ ବର୍ତ୍ତମାନ ଭାରତବର୍ଷ କଣ, ପୃଥିବୀ ଦିନକୁ ଦିନ ଉତ୍ତପ୍ତ ହେଇ ଚାଲିଛି, ସନ୍ତୁଳନ ଠିକ ରହୁନି ବାୟୁମଣ୍ଡଳର। କାରଣ ଆମେ ଯୋଉଠି ନାହିଁ ସେଠି ଗଛ କାଟି କାଟି ଚାଲିଛେ, ନଦୀକି ପ୍ରଦୂଷଣ କଲେ, ଜଳ ପ୍ରଦୂଷଣ ହେଲା, ମା ମୃତ୍ତିକା ପ୍ରଦୂଷଣ ହେଲା, ବୃକ୍ଷଲତାକୁ କାଟି ପକେଇଲେ ଏବଂ ଗୋମାତା ମାନଙ୍କୁ ରକ୍ଷା କରିପାରିଲେନି। କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ସୁନ୍ଦର କଥା କହୁଥିଲେ ସ୍କନ୍ଦ ପୁରାଣରୁ, ଗୋଭି ବିପ୍ରେଶ ବେଦସ୍ୟ ସତୀଭି ସତ୍ୟବାଦୀଭି ଅଲବ୍ଧ ଦାନଶୀଳସ୍ୟ ସତତେ ଧାର୍ଯ୍ୟତେ ମହି। ସ୍କନ୍ଦ ପୁରାଣ କହିଲେ, ଇଏ ପୃଥିବୀକୁ ଯଦି କିଏ ସାତ ଜଣ ଧରିଥାଏ, ଇଏ ମୋବାଇଲ, ନେଟ୍, ଇଣ୍ଟରନେଟ୍ ୟାକୁ ରକ୍ଷା କରୁନି ଏ ପୃଥିବୀକି। ଏ କେବେ ହେଲା? ଏ ଯୋଉ ଆମେ ଭାବୁଛେ ମୋବାଇଲ ମୋ ହାତରେ ଅଛି ମାନେ ଇଣ୍ଟରନେଟ ସାରା ବିଶ୍ୱ ଖବର ମୋ ପାଖରେ ଅଛି, କିନ୍ତୁ ମୋ ଇଣ୍ଟରନେଟ ଫେଲ। ଇଣ୍ଟରନେଟ ସାରା ପୃଥିବୀ ଖବର ମୋ ହାତରେ ସାଙ୍ଗେ ସାଙ୍ଗେ ମୋବାଇଲ। ଏବେ ଛୁଆକୁ ଦେଖୁନାହାନ୍ତି, କାମ କିଛି ନଥାଉ ଗୋଟେ ଧରିକି ସବୁବେଳେ ଆଙ୍ଗୁଠି ଚଲାଉଛନ୍ତି ତା ଭିତରେ, ତାଙ୍କର ଆଉ କିଛି ନାହିଁ। ଏଇ ପରାଣ ବିକି ଦେଇଛି ତୋତେ, ସେ ମୋବାଇଲ ପାଖରେ ତାଙ୍କର ସବୁ ଚାଲିଗଲା ସେଇଠି। କିନ୍ତୁ ଇଏ ମୋବାଇଲ ଭିତରେ ଇଣ୍ଟରନେଟରେ ସାରା ବିଶ୍ୱ ଖବର ରଖିଛନ୍ତି, କିନ୍ତୁ ନିଜ ଭିତରେ କଣ ହଉଛି ଦୁର୍ଗୁଣ ଦୁର୍ଦୋଷ ସେ ନେଟ୍ ଫେଲ ତାଙ୍କର। ତାକୁ ପଛରେ ସେ ନାଇଁ କିଛି କିଛି କହିପାରିବେନି। ପାଠ ତୋର କାହିଁକି ହଉନି, ତୁ ପଢୁନୁ କାହିଁକି, ପରୀକ୍ଷାରେ ଫେଲ କଲୁ କାହିଁକି, ବ୍ୟାକ୍ ରଖିଲୁ କାହିଁକି, ସେ ନେଟ୍ ଫେଲ ସେଟା କହିହବନି। କିନ୍ତୁ ଆଉ ସାରା ବ୍ରହ୍ମାଣ୍ଡ ଯାକ ଖବର ତା ପାଖରେ ଅଛି। ତେଣୁ ହେ ମୋର ମା ମାନେ, ବାବା ମାନେ, ବର୍ତ୍ତମାନ ଯୁଗରେ ଆମେ ପଞ୍ଚତତ୍ଵକୁ ଭୁଲି ପାରିବା ନାହିଁ। ଇଏ ଭଗବାନଙ୍କର ବରଦାନ। ଦେଖନ୍ତୁ ଜଳକା କେଡ଼େ ସୁନ୍ଦର ମନୋରମ ପରିବେଶ। ଗୁରୁଦେବ ନିଜେ ଦେଖନ୍ତୁ, ଆଜି ଖାଲି ଆମେ ବାବା କହନ୍ତି ଯିଏ ଟିକେ ପାନ ଛାଡ଼ି ପାରୁନି ସେ କଣ କାମ କ୍ରୋଧ ଲୋଭକୁ ଛାଡ଼ିବା ଏତେ ସହଜ କଥା? ତେଣୁ ଜଳକା ଭଳିଆ ଧାମ, ନିଜେ ଜମିଦାର ପରିବାର, ବିଶ୍ୱନାଥପୁର ବ୍ରାହ୍ମଣ କୂଳରେ ଜନ୍ମ, ଜମିଦାର ପରିବାର ଜନ୍ମ, ସବୁ ଭୋଗକୁ ତୁଚ୍ଛା କରିଦେଇ ପ୍ରକୃତ ବୈରାଗୀ କଣ ତାହା ଦେଖେଇଦେଲେ। ଏଇ ଅଞ୍ଚଳବାସୀ ଆସି ଏଇଭଳିଆ ଗୋଟେ ନଣ୍ଡା ପାହାଡ଼ ଉପରେ ଗୁମ୍ଫା ଭିତରେ ରହି ବରଗଛ ମୂଳକୁ ଆଶ୍ରା କରି ବଟବୃକ୍ଷକୁ ଆଶ୍ରା କରି ରହିଲେ। କି ତୀବ୍ର ବୈରାଗ୍ୟ ତାଙ୍କ ଭିତରେ। କହିଲେ ମୁଁ ସବୁ ଛାଡ଼ିଛି, ମତେ ଭଗବାନ ସବୁ ଦେଇଛନ୍ତି। ବାବା କହିଲେ ମୁଁ ସବୁ ଛାଡ଼ିଲା ପରେ ମତେ ସବୁ ଦେଇଛନ୍ତି। ସେ ମୋର କଣ ଅଛି, ସବୁ ଦେଇଛନ୍ତି। ନହେଲେ କାହିଁକି ତାଙ୍କ ପାଟିରୁ ବାହାରିଥାନ୍ତା ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ତେବେ ଲଦି ଦିଅ ମୋର
ଶିର। ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।
ତେଣୁ ନିଜେ ଉଦ୍ଘୋଷଣା କଲେ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର। ସେ ଛନ୍ଦା ଚରଣ କାହାରେ? ଖାଲି ଗୋଟିଏ ଜାଗାରେ ନୁହଁ, ଅନେକ ଜାଗାରେ ସେ କଥାକୁ ସେ ଲେଖିଛନ୍ତି। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ ଛନ୍ଦା
ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ସେ କହିଲେ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ।
ଜୟ।
ସଦା ମତି ରହୁ, ମତି ରହିଲେ କଣ ହବ ନା ଇଏ ଜୀବ ଗତି ହେଇଯିବ। ଜୀବ ଗତି କୁଆଡକୁ ହବ? ଯେମିତି ନଦୀର ଗତି ସମୁଦ୍ରକୁ ଛୁଇଁବା ସହ ଜୀବର ଗତି ପରବ୍ରହ୍ମକୁ ପ୍ରାପ୍ତି ହବା, ଭଗବାନଙ୍କୁ ପ୍ରାପ୍ତି ହବା, ଈଶ୍ୱରଙ୍କୁ ପ୍ରାପ୍ତି ହବା। ବ୍ରହ୍ମେତି ପରମାତ୍ମେତି ଭଗବାନ ଶବ୍ଦତେ। କେବଳ ନାଁ ତାଙ୍କର ଅଲଗା ହେଇପାରେ। କିଏ ତାକୁ ଜ୍ଞାନୀ ମାନେ ବ୍ରହ୍ମ ବୋଲି କହନ୍ତି, ଯୋଗୀ ମାନେ କହନ୍ତି ସେ ହଉଛନ୍ତି ପରମାତ୍ମା, ଭକ୍ତମାନେ ତାଙ୍କୁ ଭଗବାନ ବୋଲି କହନ୍ତି, ଆଉ ଶିଷ୍ୟମାନେ ତାଙ୍କୁ ସଦ୍ଗୁରୁ ବୋଲି କୁହନ୍ତି। ଏକ ସତ ଏକମ ସତ ବିପ୍ରା ବହୁଧା ବଦନ୍ତି।
ସେ ଗୋଟିଏ ଜିନିଷକୁ ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ତାକୁ କହନ୍ତି, କିନ୍ତୁ ଭଗବାନ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ। ତେଣୁ ତିନିଟା ତାପରୁ ସେ ଉଦ୍ଧାର କରି ସେ ଆମକୁ ଦେଇଛନ୍ତି ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ପୃଥିବୀ ତତ୍ତ୍ୱ। ତ ସେ ଦେଇଥିବାରୁ ଆମେ ତାଙ୍କ ପାଇଁ ଟିକେ ଯଜ୍ଞ କରିବା। ଆମେ ଯଜ୍ଞ ଅନୁଷ୍ଠାନ ଯୋଉ କରୁଛେ, ସତ୍ସଙ୍ଗ କରୁଛେ, ଏ ଭଗବାନଙ୍କ ପାଇଁ। ତେଣୁ ଭଗବାନଙ୍କ ପାଇଁ ଯେତେବେଳେ କାମ ହବ, ସେତେବେଳେ ଆମେ କୃପଣ ହବାନି। ଦେଖିବା, ଟିକେ ହାତ ଲଗେଇଦବା, ଜୋର କରିଦବା। ଭଗବାନଙ୍କ କାମରେ ଭଗବାନ ଆମକୁ ସବୁ ଦେଇଛନ୍ତି, କିନ୍ତୁ ଆମେ ତାଙ୍କ କାମ ବେଳକୁ ବଡ କୃପଣ ହେଇ ପଡୁଛେ। ତେଣୁ ସେଇ ସମୟରେ ସେଇଥିପାଇଁ ଭଗବାନ କହିଲେ, ମୁଁ ତତେ ଦେଇଛି। କାରଣ ଇଏ ସାରା ସୃଷ୍ଟି ଭଗବାନ ତିଆରି କରିଛନ୍ତି ଜଗତ ଆମ ପାଇଁ, କିନ୍ତୁ ମଣିଷକୁ ତିଆରି କରିଛନ୍ତି କାହା ପାଇଁ? ତାଙ୍କ ପାଇଁ। ଭଗବାନ କହିଲେ, ଜଗତ ତିଆରି କରିଛି ମୁଁ ତୁ କାହା ପାଇଁ? ତୋ ପାଇଁ। ଏ ଜଗତରେ ସବୁ ଭରି ଦେଇଛି, କିନ୍ତୁ ତତେ ତିଆରି କରିଛି ମୋ ପାଇଁ। ଆମେ ମାନେ ତିଆରି ହେଇଛେ ତାଙ୍କ ପାଇଁ, ତାଙ୍କ ସେବା କରିବା, ତାଙ୍କ ପୂଜା କରିବା, ତାଙ୍କ ଅନୁଷ୍ଠାନ କରିବା। କାରଣ ଆମେ ଯାହା ତିଆରି କରିଛେ ତା ନାଁ ହଉଛି ସଂସାର। ଭଗବାନ ଯାହାକୁ ତିଆରି କରିଛନ୍ତି ତା ନାଁ ହଉଛି ଜଗତ। ଭଗବାନ ତିଆରି କରିଛନ୍ତି ବୃକ୍ଷ, ଆମେ ତିଆରି କଲେ କଣ? ଚେୟାର। ଆମେ ତିଆରି କଲେ ଖଟ। ବୁଝିହେଲା କଥାଟା ତ? ସିଏ ତିଆରି କରିଛନ୍ତି ନଦୀ, ଆମେ ତିଆରି କଲେ ପାଣି ବୋତଲ। ସେ ନଦୀ ତିଆରି କରିଛନ୍ତି, ସେ ସମୁଦ୍ର ତିଆରି କରିଛନ୍ତି। ତେଣୁ ଭଗବାନଙ୍କ ତିଆରି ହେଉଛି ଜଗତ, ମଣିଷ ତିଆରି ହେଉଛି ସଂସାର। ତେଣୁ ଭଗବାନ କଣ କଲେ ନା ମାତୃଶକ୍ତି ତିଆରି କଲେ, କିନ୍ତୁ ମଣିଷ ତାକୁ କଣ କରିଦେଲା? ସ୍ତ୍ରୀ କରିଦେଲା। ସେ ତିଆରି କରିଦେଲେ ମା, ମାତୃ ଶକ୍ତି। ଦେଖନ୍ତୁ, କାଲି ଗୋଟେ ସୁନ୍ଦର କଥା ଶଙ୍କରାଚାର୍ଯ୍ୟ କହୁଥିଲେ, କହିଲେ ଦେଖନ୍ତୁ, ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, ସମସ୍ତେ ମାତୃ ଗର୍ଭ ଦେଇକରି ଆସିଛନ୍ତି। ଭଗବାନ ରାମ କେମିତି ଆସିଲେ? ସେ ଚରୁ ଖାଇଲେ ମା ଗର୍ଭରେ ଭଗବାନ ରାମ ରହିଲେ ନା କୋଉଠି ରହିଲେ? ତେଣୁ ସେଇଥିପାଇଁ ମାତୃଶକ୍ତି କି ପୂଜା କରିବା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯୋଉଠି ମାଙ୍କର ପୂଜା ନାହିଁ, ତ ସେଇଠି ଦେବତା ମାନେ ପୂଜା ପାଆନ୍ତି ନାହିଁ। ତେଣୁ ଭଗବାନ ଯୋଉ ସୁନ୍ଦର ତତ୍ତ୍ୱ ଆମକୁ ଦେଇଛନ୍ତି, ପଞ୍ଚତତ୍ତ୍ୱ, ତାର ସୁରକ୍ଷା କରିବା, ସଂରକ୍ଷଣ କରିବା, ସମ୍ବର୍ଦ୍ଧନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତା ହଉଛି ଦେବତା ମାନଙ୍କର ସେବା। ଆଉ ମଠ ମନ୍ଦିରକୁ ଯାଉଥିବା, ଅଗ୍ନିରେ ଘିଅ ଢାଳୁଥିବା, କିନ୍ତୁ ଗାଈ କେହି ରଖିବାନି, ଗୋମାତା କେହି ସେବା କରିବେନି, ଗାଈ ଘିଅ ଆସିବ କୁଆଡୁ? ସମସ୍ତେ କାଠ ବ୍ୟବହାର କରିବା, କିନ୍ତୁ କେହି ଗଛ ଲଗେଇବାନି, ଅକ୍ସିଜେନ ଆସିବ କୁଆଡୁ? ଏବେ ଆପଣମାନେ ସମସ୍ତେ ଦେଖୁଛନ୍ତି ଦିଲ୍ଲୀର ଖବର କଣ, ଏତେ ପଲ୍ୟୁସନ ହେଇଯାଇଛି ଯେ ଫ୍ଲାଇଟ୍ କ୍ୟାନସେଲ, ସକାଳୁ ଦେଖାଯାଉନି, ଏତେ କୁହୁଡ଼ି ହେଇଗଲାଣି। ତେଣୁ ଆମେ ଯଦି ସଘନ ବନ ପ୍ରକଳ୍ପ ନ କରିବା, ଗଛଲତା ନ ଲଗେଇବା, ତାହେଲେ କିଛି ଦିନ ପରେ, ଶଙ୍କରାଚାର୍ଯ୍ୟ କହିଲେ 30 ବର୍ଷ ବି ଆଉ ବେଶୀ ଦିନ ଲାଷ୍ଟିଂ କରିବନି, ପୃଥିବୀର ଅବସ୍ଥା ଏତେ ଖରାପ ହେବାକୁ ଯାଉଛି। ତେଣୁ ସାବଧାନ। ତେଣୁ ଇଏ ହେଉଛି ମାନେ ଦେବତା ମାନଙ୍କ ପାଖରେ ଯଦି ଆମେ ଅପରାଧ କଲେ ଯୋଉ ତାପଟି ମିଳିବ ତା ହେଉଛି ଦୈବିକ ତାପ। ଦୈବିକ ଦେବତା ଦ୍ୱାରା ତାପ ହେଲା। ତାପରେ ଭୌତିକ ଭୂତ, ପଞ୍ଚଭୂତ। ଏବେ କଣ ତା ନା ବୁଲବୁଲ ନା କଣ ଗୋଟେ ଆସୁଛି, କିଏ ତାକୁ ସ୍ୱାଗତ କରୁଛନ୍ତି, ଟିକେ ଆସି ବୁଲିକିରି ଯାଆନ୍ତୁ ବୋଲି। ଆଉ କିଏ ବି କହୁଛନ୍ତି ନାଇଁ, ତମେ ସିଆଡ଼େ ଯାଅ ବୋଲି। କିନ୍ତୁ ସିଏ ଯାହା କରିବ ସାଇଁ, ସେ ତ କାହାରି ହାତରେ ନାହିଁ। କୁଆଡ଼େ ଆସିବ, କଣ କରିବ, କହିବ ସେ କଥା। ଆଉ କେମିତି ଆସେ ସେ ବିଷୟରେ ବି ସମସ୍ତଙ୍କର ଅଳ୍ପ ବହୁତ ଏକ୍ସପିରିଏନ୍ସ ଆସିଗଲାଣି। ଶୁଣିକିରି କେତେ ଲୋକ ଖୁସି ହଉଛନ୍ତି, କେତେ ଲୋକ ବି ଦୁଃଖ କରୁଛନ୍ତି। ତେବେ ଯାହା ହଉ, ଇଏ କାହିଁକି? ଇଏ ହଉଛି ପ୍ରକୃତିର ଯୋଉ ତାଣ୍ଡବ ଲୀଳା, ଇଏ ହଉଛି ଭୌତିକ ତାପ। ଅଗ୍ନି ବର୍ଷା ହେବା, ଜଳପ୍ରପାତ ମାନେ ଜଳ ବୃଷ୍ଟି ହେବ, ଅତ୍ୟଧିକ ବୃଷ୍ଟି, ଅନାବୃଷ୍ଟି, ଭୂମିକମ୍ପ, ମରୁଡ଼ି, ଇଏ ସବୁ ଭୌତିକ ତାପ, ପଞ୍ଚଭୂତ ଦ୍ୱାରା ଯୋଉ ତାପ। ଆଦି ଦୈବିକ, ଆଦି ଭୌତିକ, ତାପରେ ଆଧ୍ୟାତ୍ମିକ ତାପ କଣ? ସତ୍ସଙ୍ଗରେ ବସି ଅପରାଧ କଲେ, ଗୁରୁଙ୍କ ପାଖରେ ବସି ଅପରାଧ କଲେ। କାହିଁକିନା ବାଇଆ ଗୀତରେ ଗୋଟେ ସୁନ୍ଦର କଥା ଲେଖା ଅଛି ଯେ କହିଲେ, ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଯହିଁ ତହିଁ
ଦୋଷ କରିଲେ ଶିବ ଦ୍ୱାରେ ମୁକତି,
ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି।
ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି।
ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ, ଗୁରୁ ଅପରାଧୀ ହୋଇଲେ ଅପରାଧ କଦାପି ନ ସହନ୍ତି ଈଶ୍ୱର, 84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ଅପାର।
84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ପାର। 84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ପାର।
ବୋଲ ଜଗନ୍ନାଥ ଭଗବାନ କି ଏଠି ସୁନ୍ଦର କଥା ବାଇଆ ବାବା କହୁଛନ୍ତି, ବିଶ୍ୱଗୁରୁ ବାଇଆ କହିଲେ, ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି।
ଜୟ।
ଆପଣ ଯୋଉଠି ଦୋଷ କରିବେ ତ ସେଇଠି ଶିବ ଦ୍ୱାରରେ ଆପଣଙ୍କୁ ମୁକ୍ତି ମିଳିବ, କାହିଁକିନା ଶିବ ହଉଛନ୍ତି ଆଶୁତୋଷ, ଯିଏ ଅଳ୍ପକରେ ସନ୍ତୁଷ୍ଟ। ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ବିଷ୍ଣୁ ଦ୍ୱାରେ ତରନ୍ତି। ଯଦି ଶିବଙ୍କ ପାଖରେ ଆପଣଙ୍କର ଅପରାଧ ହେଲା, ତାହେଲେ ବିଷ୍ଣୁଙ୍କ ପାଖରେ ଆପଣଙ୍କୁ ଯାଇକି ଉଦ୍ଧାର ମିଳିବ। ଆଉ ବିଷ୍ଣୁଙ୍କ ପାଖରେ ଅପରାଧ ହେଲେ କୋଉଠି ମିଳିବ? କହିଲେ ବିଷ୍ଣୁ ଦ୍ୱାରା ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ, କିନ୍ତୁ ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ଯଦି ଗୁରୁଙ୍କ ପାଖରେ ଅପରାଧ ହେଇଗଲା, ତେଣୁ ସାବଧାନ। ସତ୍ସଙ୍ଗରେ ବସିଲେ, ଗୁରୁଙ୍କ ସାନ୍ନିଧ୍ୟରେ ବସିଲେ, ଯୋଉ ଶୃଙ୍ଖଳା ରକ୍ଷା କରି ବସିବା କଥା, ଯଦି ଆମେ ତାହା ନ କରିବା, କିଛି ଭୁଲ ହେଇଯିବ, ଅପରାଧ ହୁଏ, ବୈଷ୍ଣବ ଅପରାଧ ବୋଲି ମଧ୍ୟ କୁହାଯାଏ। ତେଣୁ ଗୁରୁଙ୍କ ପାଖରେ ବସି ଅପରାଧ କଲେ ବଜ୍ର ନିପାତ ହୁଏ, ଯାହା ବାହ୍ୟ ଗୀତାରେ କୁହାଯାଉଛି। ୟାକୁ କଣ କୁହନ୍ତି ନା, ଇଏ ହଉଛି ଆଧ୍ୟାତ୍ମିକ ତାପ। ଇଏ ତିନି ପ୍ରକାର ତାପକୁ ଉଦ୍ଧାର ପାଇବା ପାଇଁ ଗୋଟିଏ ରାସ୍ତା। କଣ ସେ ଗୋଟିଏ ରାସ୍ତା? କହିଲେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ଶ୍ରୀକୃଷ୍ଣ ଭଗବାନ କି। ଭଗବାନ ବେଦବ୍ୟାସ କହୁଛନ୍ତି, ଯଦି ଭୁଲରେ ହେଇଯାଇଛି, ଆଦି ଭୌତିକ ତାପ, ଆଦି ଦୈବିକ ତାପ, ଆଧ୍ୟାତ୍ମିକ ତାପ, ତିନି ପ୍ରକାର ଭୁଲ ହେଇଯାଇଛି, ତାହେଲେ କଣ କରିବା? ତ ଭୁଲ ବାଟ ଚାଲିଲେ ଯଦି ଭୁଲ ହେଇଗଲା, ତ ପୁଣି ସମାଧାନ କରିବା, ସଂଶୋଧନ କରିବା ନା ଆଉ ରୋଗ ହେଇଛି ତାକୁ ନିରାକରଣ କରିବା ନା? କହିଲେ ନିରାକରଣର ରାସ୍ତା ଗୋଟିଏ, ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ। ଜଣେ ସନ୍ଥ ଲେଖିଛନ୍ତି ଗୋଟେ ସୁନ୍ଦର ପୁସ୍ତକ, କହିଲେ ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ, ତେଜମୟାନନ୍ଦ ଲେଖିଛନ୍ତି। କହିଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ ଅଛି, କିନ୍ତୁ ସଲ୍ୟୁସନ ଗୋଟିଏ। ଭଗବାନ ବେଦବ୍ୟାସ ସେଇ କଥା କହିଲେ। କହିଲେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କହିଲେ କେବଳ ଜଣଙ୍କର ଯଦି ଶରଣ ତୁମେ ନେଲ, ଜଣଙ୍କର ଶରଣ ନେଲେ ଶ୍ରୀକୃଷ୍ଣାୟ ବୟଂ ନମଃ, ଆସ ଆସ ସମସ୍ତେ ମିଶିକି ସେଇ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହବା। ଆମେ ଯାହା ଅତୀତରେ ଭୁଲ ହେଇଯାଇଛି, ତ୍ରୁଟି ହେଇଯାଇଛି, ତାକୁ ସୁଧାରିଲା ବାଲା କିଏ? ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦୀନ,
ତୋ ଗୁଣ ଗାଇ ଯାଉ ଦୀନ।
ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ।
ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପେ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି,
ତୁମ୍ଭେ ଗରିବ ଲଖି
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ।
ହରି ହରି ବୋଲ, ହରି ବୋଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।